କ'ଣ କରୁଛୁ?
ପିଆଜ କାଟୁଛି ମକାରେ, ସିଝା ମକା ଖାଇବୁ ପରା।
ହଁ, କଥା ବତେଇବି। ପିଆଜ କାଟିଲା ବେଳକୁ କ'ଣ ପାଇଁ ନା ଆଖିରୁ ପାଣି ହୁଏ କହୁଛି, କହିବି କ'ଣ ପାଇଁ ନା ଗୋଟେ ପିଆଜ ଥିଲା, ଆଉ ଗୋଟେ ବରଫ ଥିଲା, ଆଉ ଗୋଟେ ଲଙ୍କା ଥିଲା। ତୁ ଜାଣିଥିବୁ, ବରଫ ତ ଖରାରେ ପାଣି ହେଇଯିବ ପୁରାଟା, ସିଏ ମରିଗଲା। ତେଣୁ ଲଙ୍କାଟାକୁ କିଏ ଗୋଟେ ଖାଇଦେଲା କାଟିକିନା। ଏ ପିଆଜ ଯଦି ମରିଯିବ କ'ଣ କରିବା? କାହିଁକିନା ଗୋଟେ ବାବା ଆସିକିନା କହିଲା କି ତତେ ଯିଏ କାଟିବ ତା ଆଖିରୁ ପାଣି ବୋହିବ।
ଓହୋ, ଏଇଟା ହେଉଛି ଆମ ପିଆଜର ଷ୍ଟୋରି ନାଇଁ?
ହଁ।
ସେଇଥିପାଇଁ ପଡ଼େ।
ହଁ, ଆଖି ପୋଡ଼େ।
ତୁ କୋଉଠୁ ଶୁଣିଲୁ ଏଇଟା?
ଏଇଟା ମୁଁ ମୋବାଇଲ ଦେଖିଥିଲି।
ଓ, ମୋବାଇଲରୁ, ୟୁଟ୍ୟୁବରୁ ନାଇଁ?
ୟୁଟ୍ୟୁବ।
ତୁ ଏକା ଖାଇବୁ ନା ରିଷୁନା ଖାଇବ? ରିଷୁନା ଖାଇଲେ ମୁଁ କରିଦିଅନ୍ତି ଏକାଥରେ। ମୁଁ ଦି ଜଣଙ୍କ ପାଇଁ କରିଦେଉଛି, ରିଷୁନା ପାଇଁ ବି କରିଦେଉଛି।
ଖାଇବ କି ନାହିଁ ମୁଁ ଜାଣିନି।
ଖାଇବ, ଖାଇବ।
ଖାଇବ ତ କରିଦେ ତାୱାରେ।
ସିଝା ମକା, ପିଆଜ, ଲେମ୍ବୁ, ଲୁଣ ଏଇଆ ପକେଇକି କରିବା ଆଉ।
ଜଲ୍ଦି ଜଲ୍ଦି କରିଦେ ନା, ଭୋକ ଲାଗିଲାଣି।
ସକାଳର ବ୍ରେକଫାଷ୍ଟ ନାଇଁ?
ବ୍ରେକଫାଷ୍ଟ ବାପା କୁହନି, ବାପା ତ ସବୁଦିନ ଜୁସ୍ ପିଅନ୍ତି।
ବାପାଙ୍କ ପାଇଁ କରିନି। ଆଉ ଲଞ୍ଚ କ'ଣ କରିବୁ? ତାୱା ପୁଲାଉ କରିବି ଆଜି, ଖାଇବୁ?
ହୁଁ।
ହଁ, ସେଦିନ କରିବି ବୋଲି କହିଲି କିନ୍ତୁ କଲିନି, ଆଜି କରିଦେବି। ଖାଇବୁ ତ?
ହୁଁ।
ମିଲ୍ ମେକର୍ ପକେଇଦେବି?
ହଁ, ଭଲ ଲାଗିବ।
ମଞ୍ଜି ପଡ଼ିଗଲା।
ପଡ଼ିଗଲା କୋଉଠି?
ଲେମ୍ବୁ ମଞ୍ଜି।
ସୁନ୍ଦର ପଡ଼ିବ ଲେମ୍ବୁ ତ ଆଠୁ ସବୁଦିନ ଚିପୁଡ଼ିଲେ ଭଲ।
ଖାଇବାରେ ଇଚ୍ଛା ନାହିଁ, ଆଉ କ'ଣ କରିବ? ଲଗେଇଦେଲା ଫଲ୍ସ। ବ୍ଲାଉଜ୍ ତ ମୁଁ ରେଡ଼ି କରିଦେଇଛି, ଆକୁ ଖାଲି ଲଗେଇଦେଲେ ସରିଲା। ଆଉ କଟନ୍ ଶାଢ଼ୀଟା ବଢ଼ିଆ ଲାଗୁଛି କିନ୍ତୁ ଆର ମୟୂର ମୟୂର ଚନ୍ଦ୍ରିକା ହେଇଛି ସବୁ। ସିଏ କ'ଣ ବାଥରୁମ୍ ସଫା କରି ପକେଇଲାଣି। ହଁ ଭାନୁ, କ'ଣ କରୁଛୁ? ମକା ଖାଉଛୁ? ଖାଇକି ଜଲ୍ଦି ହୋମୱାର୍କ କରିଦେବୁ ହେଲା, ଜଲ୍ଦି ଜଲ୍ଦି। ପୂଜା ମିସ୍ କ'ଣ ଦେଇଛନ୍ତି, ଜଲ୍ଦି ଜଲ୍ଦି କରିଦେ। ମନୀଷା ମିସ୍ କ'ଣ ଦେଇଛନ୍ତି ହୋମୱାର୍କ, ଜଲ୍ଦି ଜଲ୍ଦି ସାର୍। ଆଲେ ମୋ ଗୁଡ୍ ବୟଟା କ'ଣ ଡ୍ରଇଂ କରୁଛି କି? ଇସ୍, ଏତେ ବଢ଼ିଆ ଡ୍ରମ୍ ବନଉଛି। ଏଇଟା ଡ୍ରମ୍ ନା କ'ଣ ଏଇଟା? ଓ, ସେଇଟା କାଉ। ଏଇଟା କ'ଣଟା ବା? ଡଷ୍ଟବିନ୍ଟା। ସୁନ୍ଦରିଆ ଡଷ୍ଟବିନ୍। ବାহ, ରିସୁନା କ'ଣ ଗାଧେଇ ପଡ଼ିଲାଣି? Good boy. ଆଚ୍ଛା, ହଉ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧିବ ନଙ୍ଗୁ। ବାଥରୁମ୍ରେ ଗାଧେଇଲା, ପୁରା ପାଣି ଢାଳି ଦେଇଛି ନାଇଁ?
ପୋଛିଅ ପୋଛିଅ ବାବା, ପିଠିରେ ପାଣି।
ଜମା ଖାଉନି ବା। ସେ ମମି ବାପାଙ୍କୁ ଦେଖିଲେ ଖାଇବ, ଦେନ୍ ମମି ଦେଇଦେବ ସେଠୁ ଖାଇବ। କେଡ଼ି କୁନି କଇଁଚିଟା ମୋର ଦେଖୁଛ, ବଢ଼ିଆ ହେଇନି? ହଁ, ସେମିତି ଖାଲି ଚିପିଦେଲେ ହେବ। ଆଉ ଏମିତି ହଁ, ସେଟା ଖୋଲିବ କାହିଁକି? ସେମିତି ଖାଲି ଚାପିବ। ହୁଁ, ଏମିତି ଖାଲି ଚିପିଦେଲେ ହେଇଯିବ।
ଏଇଠୁ ଚିପିଦବ, ଏଇ ଯୋଉ ରେଡ୍ ଗାର ଅଛି।
ବାସ୍, ହେଲା। ଆଉ ଖାଲି ମୁହଁଟା ମରା ହେବ ନାଇଁ?
ଖାଲି ମୁହଁଟା ମାରିଦେବୁ।
ହଁ, ମୁଁ ମାରିଦେବି, ମେସିନ୍ରେ ମାରିଦେବି। ଭାନୁଲି କ'ଣ ସେ ଟୁସି ମାଉସୀର ପଛେ ପଛେ ସେ ବୁଲୁଛି, ସେ କାମ କରୁଛି, ଇଏ ଦେଖୁଛି। ଭାନୁ, ଏ ଭାନୁ, ନାଙ୍ଗୁଡ଼ ହଲେଇ ହଲେଇ କ'ଣ ବା? ଭାନୁ, ତୋତେ ଦଦ ଦିଆ ହେଇଥିଲା ନା ପିଇବାକୁ, କାହିଁ ପିଇନୁ?
ଏ ବେବିଲୁ, ଆଛୁଲ।
ବେବୁଲୁ କିଛି ଖାଉନି। ବେବୁଲୁ କହୁଛି ମୋ ମମିକି ଆଣ।
ମମି କାଲି ଆସିବ।
ମମି କାଲି ଆସିବ? ମମିକି ମିସ୍ କରୁଛୁ?
କାଲି ଆସିବ।
ଆଁ, ହଁ, କାଲି ଆସିବ।
ଠିକ୍ ଅଛି।
Very good.
ତୁ କ'ଣ ଲର୍ନ କରୁଛୁ? SST? SST? ତୋର ମ୍ୟାଥ୍ କେମିତି ଆଙ୍ଗୁଳି ଗଣି କେମିତି କରାହେଉଛି ମ୍ୟାଥ୍? ଆଙ୍ଗୁଳି ଗଣ।
ଦେଖେ, ଏ ଯେ 3 ଅଛି। 3 1 4। 4 2। କ'ଣ?
କେତେ?
4 ବସେଇଦେଲି। 6।
4 ପରେ 6 ଆଉ 5 6 2 ପ୍ଲସ୍ ହେଲା। ଆଚ୍ଛା, ହଉ, ବୁଝିଲି, ହଁ।
ଦେଖ। 3। 4।
ହଉ, answer 3 plus 1 4, 4 plus 2 6।
Plus 2 6।
ହଉ, ଲେଖ ଆନ୍ସର୍। ତାପରେ ଏଇଟା ଫଟାଫଟ କର। କେତେ ସ୍ପିଡ଼ କରିବ ଦେଖିବା ତମେ। ଅଞ୍ଚୁ ବେବିଟା ମୋର କେତେ ସ୍ପିଡ଼ କରିବ ମ୍ୟାଥ୍ ଆଡ଼ିସନ୍। ଆଉ କ'ଣ ଆଙ୍ଗୁଳି ଗଣିଲୁନି, ମନକୁ ହେଇଗଲା? ଗୁଡ୍ ବୟ। ହଉ, ଚାଲ ଚାଲ। ତାପରେ 4 ପ୍ଲସ୍ 1?
4 1 5।
ଫାଇଭଟା କ'ଣ ଏମିତି ଲେଖନ୍ତି?
ଏମିତି କରିଦେଲି, ସେମିତି ଫଟାଫଟ କରିଦେ।
ଗୁଡ୍। ତାପରେ ଏଇଟା?
ଏଇଟା ବି ସେମ୍।
ହଁ, ବଡ଼ା କର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକ୍ଚୁଆଲି ମୁଣ୍ଡ କାଲି ବି ବିନ୍ଧୁଥିଲା, ମୁଁ ଆପଣଙ୍କୁ କହିଥିଲି। ଆଜି ବି ସେମ୍ ପ୍ରୋବ୍ଲେମ୍। ତ ମୋ ହଜବେଣ୍ଡ କହୁଛନ୍ତି ଯେ କି ଏଇଟା ତୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଉନି କି ମାଇଗ୍ରେନ୍ ନୁହେଁ, ତ ଆଖିର ବୋଧେ ପାୱାର ବୋଧେ ଚେଞ୍ଜ ହେଉଛି କି କ'ଣ, ସେଥିପାଇଁ କି ମୋର ତ ଆଖି ଦୋଷ ଅଛି। ମୁଁ ଚଷମା ବେଶୀ ପିନ୍ଧେନି, ଆପଣମାନେ ଜାଣିଛନ୍ତି। ତ ମୁଁ ପୁଣି ଆଉଥରେ ଆଜି ଟିକେ ଚଷମା ପିନ୍ଧିଛି। ସବୁବେଳେ ପିନ୍ଧିବାକୁ ଡକ୍ଟର କହିଥିଲେ, କିନ୍ତୁ ସବୁବେଳେ ମୁଁ ପିନ୍ଧିବାକୁ ଭଲ ପାଏନି, ତ ମୁଁ ପିନ୍ଧେନି। ତ ଏବେ ଟିକେ ପିନ୍ଧିଦେଇଛି, ଏବେ ଟିକେ ଭଲ ଲାଗୁଛି। ତଥାପି ଏତେ ହାଲକା ହେଇନି ମୋ ମୁଣ୍ଡଟା। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ତାୱା ପୁଲାଉ। ମୁଁ ତରତର ହେଉଛି, କାହିଁକି ନା ଜଲ୍ଦି ସାରି ଦେଇକି ଟିକେ ରେଷ୍ଟ ନେବି। ତ ସେଥିପାଇଁ ଆଜି ଗୋଟେ ହିଁ ଆଇଟମ୍ କରିଛି, ସେଟା ହେଉଛି ତାୱା ପୁଲାଉ। ଆଉ ତାୱା ପୁଲାଉ କେମିତି ହେଉଛି ମୁଁ ଆପଣଙ୍କୁ କହିଦେଉଛି, କ'ଣ ସବୁ ସାମଗ୍ରୀ ଦରକାର। ଆଉ ଏଥିରେ ଆପଣ ପନିର ବି ପକାଇ ପାରିବେ, କିନ୍ତୁ ମୁଁ ପନିର ପକାଉନି ଆ ଦେହରେ। ମୋ ପାଖରେ ଆଭେଲେବଲ୍ ଅଛି ଆଜି ସୋୟାବିନ୍, ଜାଣିଥିବେ ସୋୟା ଚଙ୍କ୍ସ, ସୋୟାବିନ୍। ତ ଏଇଟାକୁ ଗରମ ପାଣିରେ ଫୁଟେଇ ସାରିଲା ପରେ ତାକୁ ବଢ଼ିଆ ଭାବରେ ଧୋଇକିରି ଚିପୁଡ଼ିକିରି ତାକୁ ମୁଁ କ'ଣ କରିଛି, ଟିକେ ହାଲକା ତେଲରେ ଟିକେ ଫ୍ରାଏ କରି କାଢ଼ି ଦେଇଛି, କାହିଁକିନା ହାଲକା ଭାଜି ବାହାର କରିଦେଲେ ଭଲ ଲାଗିବନି, କଞ୍ଚା ଅଂଶଟା ରହିବନି। ତା ସହ ମୁଁ ଏଠି ରଖିଛି ଛୋଟ ଛୋଟ କାଟିକି କିଛି ଗାଜର ରଖିଛି, ସିଝା ଆଳୁ କାଟିକି ରଖିଛି। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଠି କ୍ୟାପ୍ସିକମ୍। ଏଥିରେ କ୍ୟାପ୍ସିକମ୍ ପଡ଼ିବ, ଟମାଟୋ ଭାଗ ଟିକେ ଅଧିକା ପଡ଼ିବ, କଟା ଟମାଟୋ ଆଉ କଟା ପିଆଜ କାଟିକି ଚପ୍ କରିକି ମୁଁ ଚପିଂ ବୋର୍ଡ଼ରେ ରଖିଛି। ତ ଏଠି ମୁଁ କଡ଼େଇଟା ଗରମ କରିଦେଇଛି। ଆକ୍ଚୁଆଲି ଏଇଟା ତାୱା ପୁଲାଉ, ତାୱାରେ ହେବା କଥା, କିନ୍ତୁ ମୋ ପାଖରେ ବଡ଼ ତାୱା ନାହିଁ। ଯେଉଁଟା ଅଛି ସେଇଟା ବହୁତ ବଡ଼, କାହିଁକିନା ଏଇଟା ମୋର ଜାଗା ହେବନି ଏଠି। ସେଇଟା ବହୁତ ଓଜନ ବି, ତାକୁ ଦୁଇଟା ଲୋକ ଦରକାର ଟେକିକି ଆଣିବାକୁ, ବହୁତ ଲୁହାର ସେଇଟା। ତ ସେଇଟା ମୁଁ ନ ୟୁଜ୍ କରିକି ମୁଁ ଏଠି ମୋର ଗୋଟେ ୟକ୍ ୟୁଜ୍ କରିଛି, ଯେଉଁଟାକି ଆମର ଆପଣ ପ୍ୟାନ୍ ବା କଡ଼େଇ ଯାହା ବି ଆଭେଲେବୁଲ୍ ଥିବ ଆପଣ ୟୁଜ୍ କରିବେ। ତ ପ୍ରଥମେ ଆମେ କ'ଣ କରିବା, ଆମ କଡ଼େଇରେ, କଡ଼େଇ ହଉ ବା ପ୍ୟାନ୍ ହଉ ବା ତାୱା ହଉ, ଏଇଟା ତାୱା ପୁଲାଉ, ତ ଆମେ ଫାର୍ଷ୍ଟ ତାୱାରେ ତେଲ ଗରମ କରିଦେବା। ହାଲକା ତେଲ ଦେବେ ଆଉ ଢେର ସାରା ବଟର ଦେବେ, ବହୁତ ଗୁଡ଼ିଏ ବଟର ଆଡ଼୍ କରିବେ। ମୁଁ ବଟର ବି ରଖିଛି। ମୁଁ ବଟର ଅଳ୍ପ ତେଲ ସହିତ ବଟର ଆଡ଼୍ କରିଦେଲେ ଆଉ ବଟରଟା ଆମର ପୋଡ଼ିବନି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ପ୍ରଥମେ ମୁଁ ତେଲ ଗରମ କରିସାରିଲା ପରେ ସେଥିରେ କିଛି ବଟର ଆଡ଼୍ କରିନେଇଛି। ଏଠି ବଟର ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କାଟିକି ଚୁନା ଚୁନା ରଖିଥିବା ପିଆଜ ପକାଇ ଦେଉଛି। ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିଛି। ତା ସହ ଏଠି ଟମାଟୋ 3ଟା ବଡ଼ ସାଇଜ୍ର ମୁଁ କାଟିକି ପକାଇ ଦେଇଛି ଚୁନା ଚୁନା କରିକି। ତା ସହିତ ଗୋଟେ କ୍ୟାପ୍ସିକମ୍ ବି ଚୁନା ଚୁନା କଟା ହେଇଛି। ଆପଣଙ୍କ ସାଇଜ୍ ଅନୁସାରେ ଆପଣ କାଟିବେ, କିନ୍ତୁ ମୁଁ ଏଇ ସାଇଜ୍ଟା ହିଁ ମୁଁ ଭଲ ଲାଗିଲା ମୋତେ, ତ ମୁଁ ଏଠି ପକାଇକି ଭାଜି ଦେଉଛି। ଟିକେ ଫ୍ରାଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ଆପଣ ଆଡ଼୍ କରିନେବେ। ତାକୁ ଭଲ ଭାବରେ କଷି ନେବେ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବେ। ତା ସହିତ ଗାଜରକୁ କାଟିକି ରଖିଛି, ତାକୁ ଆଡ଼୍ କରିନେବେ। ଆକୁ ଭଲ ଭାବରେ ଟିକେ ଭାଜି ନେବେ। ଗାଜରଟାକୁ ବେଶୀ ସିଝେଇବେନି, କାହିଁକିନା କ୍ରଞ୍ଚିନେସ୍ଟା ପଳେଇଗଲେ ଭଲ ଲାଗିବନି। ଟିକେ ଗାଜର କ୍ରଞ୍ଚିନେସ୍ଟା ରହିବା ଦରକାର। ଏଠି ମୁଁ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଇଛି। ତା ସହିତ ଏଭରେଷ୍ଟର ପାଓଭାଜି ମସଲା। ତାୱା ପଲାଉର ଫେଭରେଟ୍ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କ୍ୟାପ୍ସିକମ୍, ଆଉ ଗୋଟେ ହେଉଛି ପାଓଭାଜିର ମସଲା। ତ ଆପଣଙ୍କ ଯେଉଁ ବ୍ରାଣ୍ଡର ଆପଣଙ୍କ ପାଖରେ ପାଓଭାଜି ମସଲା ଅଛି, ସେଥିରୁ 2 ଚାମଚ ଭରକେ ବଡ଼ ବଡ଼ ଚାମଚ ପକାଇଦେବେ। ତା ସହିତ ଏଠି ଦେଖନ୍ତୁ, ମୋର ଟିକେ ଡ୍ରାଏ ହେଇଗଲା ମସଲା, ସେଥିପାଇଁକି ମୁଁ ଗୋଟେ କପ୍ ପାଣି ଦେଇଦେଲି। ଆପଣଙ୍କ ପାଖରେ ଯଦି ଗରମ ପାଣି ଅଛି, ଗରମ ପାଣି ଦେଇଦେବେ। ତାକୁ ବଢ଼ିଆ ଭାବରେ ପୁଣି କଷିଦେବେ ବା ଆପଣଙ୍କର ମିଶାଇ ଦେବେ। ମିଶାଇକି ଦେଖନ୍ତୁ, ଏଠି ଫୁଟିଗଲାଣି। ମୋର ଗାଜର ବି ହେଇଯାଇଛି, ତା ଦେହରେ ସିଝି ଯାଇଛି। ଆଉ ତ କିଛି ସିଝିବା ପାଇଁ ନଥିଲା ଆ ଦେହରେ। ତ ଏଠି ମୁଁ ଭାଜିକି ରଖିଥିବା ସୋୟାବିନ୍ ଗୁଡ଼ିକ ମୁଁ ଏଠି ଦେଇଦେଉଛି। ୟାକୁ ମଧ୍ୟ ପକାଇକି, ଆପଣଙ୍କ ପାଖରେ ଯଦି ପନିର ଆଭେଲେବଲ୍ ଥିବ, ପନିର ବି ପକାଇକି କରିପାରିବେ, ତାର ବି ବହୁତ ବଢ଼ିଆ ଟେଷ୍ଟ ଆସେ। କିନ୍ତୁ ମୋ ପାଖରେ ଏଠି ପନିର ନଥିଲା। ସିଝା ଆଳୁ ଅଛି, ଦେଖନ୍ତୁ, ମୁଁ ଏଠି କାଟିକି ପକାଇ ଦେଇଛି। ଏଇଟା ବି ଅପସନାଲ୍, ଯଦି ଆପଣ ଖାଇବାକୁ ଚାହାନ୍ତି ଆଳୁ ତାହେଲେ ଖାଇପାରିବେ, ଯଦି ନାହିଁ ତ ନ ପକାଇଲେ ବି ଚଳିବ। ତ ଏଠି ସିଝା ଆଳୁ ମୁଁ ପକାଇ ଦେଇଛି। ତ ଆକୁ ବଢ଼ିଆ ଭାବରେ ମୁଁ ଏବେ ଭାଜି ଦେଉଛି। ଦେଖନ୍ତୁ, ଏଠି ମସଲା ସହିତ ମୋର ପରିବା ଗୁଡ଼ିକ ସବୁ ମିଶିଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ସାମାନ୍ୟ ଚିନି। ତ ସୁଗର ମୁଁ ଏଥିରେ କାହିଁକି ଆଡ଼୍ କରୁଛି? କାହିଁକିନା ଟିକେ ଟେଷ୍ଟଟା ଇନହାନ୍ସ କରିବା ପାଇଁକା। ତ ସୁଗର ଆଡ଼୍ କରିସାରିଲା ପରେ ଏଠି ମୁଁ ଅରୁଆ ଭାତ କରିକି ଆଗରୁ ରଖିଥିଲି, ପୁରା ପରଫେକ୍ଟ ଅରୁଆ ଭାତ ହେଇକି ରହିଯାଇଛି। ତ ସେଇଟାକୁ ମୁଁ ଏବେ ଆଡ଼୍ କରୁଛି। ଆପଣଙ୍କ ପାଖରେ ଯେଉଁ ବି ବା ଚାଉଳ ଅଛି, ଆପଣ ଯଦି ବିରିୟାନୀ ବାସମତୀ ରାଇସ୍ ଅଛି, ତାକୁ ଯଦି ଆପଣ କରିଛନ୍ତି, ତାହେଲେ ଲଙ୍ଗ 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 ପୁରାପୁରି ଦେଖାଯିବାକୁ ବି ସୁନ୍ଦର, ଖାଇବାକୁ ବି ଭଲ ଭଲ ଲାଗିବ। ତାକୁ ମଧ୍ୟ ଆପଣ ପକାଇ ପାରିବେ। କିନ୍ତୁ ମୁଁ ଆଜି ନର୍ମାଲ୍ ଅରୁଆ ଭାତରେ ମୁଁ କରିଛି। ତ ଏଠି କାଟିକି ରଖିଛି କିଛି କଞ୍ଚା ପିଆଜ। ଦେଖନ୍ତୁ କେମିତି ସାଇଜ୍ରେ ମୁଁ କାଟିଛି, ଟିକେ ବଡ଼ ବଡ଼ ପାଖୁଡ଼ା ଭଳିଆ ପିଆଜର ବାହାର କରିନେଇଛି, ଅଲଗା କରିନେଇଛି। ଭାତ ପକାଇ ସାରିଲା ପରେ ତାକୁ ମଧ୍ୟ କଞ୍ଚା ପକାଇ ଦେଉଛି। ଆ ଦେହରେ ବାସ୍ ଏବିକା ମୋତେ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ସେଇଟା ହେଉଛି ଲେମ୍ବୁ ରସ। ଲେମ୍ବୁ ରସ ଆ ଦେହରେ ଟିକେ ହାଲକା ପକାଇଦେବେ ତ ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ପିଆଜ ପକାଇ ସାରିଲା ପରେ ଗୋଳେଇ ଦେଉଛି। ଫ୍ଲେମ୍ଟା ମୁଁ ହାଇ ହିଁ ରଖିଛି, ଧିମା ବିଲକୁଲ ବି କରିନି। ତା ଦେହରେ ହିଁ ଫ୍ରାଇରେ ତରତର ତରତରରେ ବହୁତ ଜଲ୍ଦି ଜଲ୍ଦିରେ ହେବ। ଏଇଟା ରେସିପି ବହୁତ ବଢ଼ିଆ ଲାଗିବ। ତାୱା ହାଇ ଫ୍ଲେମ୍ରେ, ମାନେ ଷ୍ଟ୍ରିଟ୍ ଫୁଡ଼୍ ଏଇଟା ଗୋଟେ ବମ୍ବେରେ। ତ ଏବେ ତ ସବୁଆଡ଼େ ପ୍ରାୟ କଲେଣି। ତ ଏଠି ଲେମ୍ବୁ ରସ ମୁଁ ପକାଇଦେଲି, ତାକୁ ବଢ଼ିଆ ଭାବରେ ଭାଜିଦେଲି। ଆପଣଙ୍କର ରେଡ଼ି ହେଇଗଲା ଆମର। ଆପଣ ଗୋଟେ ସାମାନ୍ୟ ଦହି ସହିତ ଆକୁ ବି ଲଗେଇକି ଖାଇପାରିବେ। ଆଉ କିଛି ୟା ଦେହରେ ସାଇଡ଼୍ ଯଦି ଆପଣ ତରକାରୀ କରିଛନ୍ତି ତ ଲଗେଇକି ଖାଆନ୍ତୁ, କିଛି ମନା ନାହିଁ। ତ ଫ୍ରେଣ୍ଡସ୍, ମୋର ତାୱା ପୁଲାଉ ଦେଖିଲେ କେତେ ଇଜି। ଏଇଟା ଟିଫିନ୍ ବନେଇକି ବି ଆପଣଙ୍କ ଛୁଆମାନଙ୍କୁ ହଉ ବା ଆପଣଙ୍କ ହଜବେଣ୍ଡକୁ ହଉ ଆପଣ ଦେଇପାରିବେ। ଆକୁ ଲଞ୍ଚ, ଡିନର୍ ଆଉ ମାନେ ଯେତେବେଳେ ଆପଣଙ୍କୁ ଭୋକ ଲାଗିଲା, କିଛି ଆପଣ ପାଉନାହାନ୍ତି, ଭଡ଼ାଭଡ଼ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ସୋୟାବିନ୍ ନାହିଁ ତ ପନିର ଯଦି ଅଛି ପନିର କରନ୍ତୁ, ପନିର ନାହିଁ ତ ସୋୟାବିନ୍ ନାହିଁ, କିଛି ନାହିଁ ତ ଆଳୁ ତ ଥିବ ନା, କ୍ୟାପ୍ସିକମ୍ ଖାଲି ଦରକାର ଫ୍ଲେଭର ପାଇଁକା। ପିଆଜ, କ୍ୟାପ୍ସିକମ୍ ଆଉ ପାଓଭାଜି ମସଲା, ଏଇ ତିନିଟା ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ନା, ଆପଣଙ୍କ ଘରେ ଗୋଟେ ବଢ଼ିଆ ରେସିପି ତିଆରି ହେଇପାରିବ। ତ ଆଉ ଯାହା ଆପଣ ଯଦି ଚାହିଁବେ, ଫୁଲକୋବି ହେଲା କି ବିନ୍ସ ହେଲା, ଏସବୁ ବି ସବଜି ଆପଣ ପକାଇ ପାରିବେ। କିନ୍ତୁ ମୋ ପାଖରେ ଯାହା ଆଭେଲେବଲ୍ ଥିଲା, ଆଉ ଧନିଆ ପତ୍ର ଆ ଦେହରେ ଢେର ସାରା ପକେଇଲେ ବହୁତ ଟେଷ୍ଟି ଭଲ ଆସିଥାନ୍ତା, ଟେଷ୍ଟ ଭଲ ଆସିଥାନ୍ତା। କିନ୍ତୁ ମୋ ପାଖରେ ଧନିଆ ପତ୍ର ବି ନାହିଁ। ତ ଯାହା ଯେତିକି ଅଛି ମୁଁ ସେଥିରେ କରିଦେଲି। ଆଉ ଆପଣମାନଙ୍କ ପାଇଁ ବି ଗୋଟେ ରେସିପି ତିଆରି ହେଇଗଲା, ଆପଣମାନେ ବି ଜାଣିପାରିଲେ କି କେମିତି ହେବ। ଆଶା କରୁଛି ଯେ ଆଜିର ରେସିପିଟା ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ, ଆଉ ଯାହା ବାକି ରହିଲା ବ୍ଲଗ୍ ଆପଣମାନେ ଦେଖନ୍ତୁ। ତାୱା ପୋଲାଉ ଭଲ ଲାଗୁଛି? ଦହି ଲଗେଇ ଖାଉଛୁ? ସେଇଟା କ'ଣ ବଡ଼ିଚୁରା କି ଡୁଲାଇ ଦେଲା? ହଉ ଖା। ଭାନି ସୁନ୍ଦରୀ, ତୁ ଜଣ ଖାଇବୁ ତୁ କ୍ଷୀର ଭାତ? ଖାଇଲୁଣି?
ହଁ।
ଭଲ ହେଇଛି?
ବଢ଼ିଆ ହେଇଛି ଟେଷ୍ଟ ସୋୟାବିନ୍।
ହଉ ଖା। ନାଣ୍ଡୁ ଏଇଠି ତଳେ। ଏ ନାଣ୍ଡୁ, ଆଙ୍କର ଆଉ ଗୋଟେ ଭଉଣୀ ହେଇଛି ବା। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ ଭଉଣୀ ହେଇଛି। ଶୋଇଛି ତମ ଭଉଣୀ, ଶୋଇଛି।
ଏ ନାଣ୍ଡୁ, ନାଣ୍ଡୁ ଆଇଲୁ।
ତାର ଚୁଟି ଥିଲା, ଚୁଟି ଏବେ କାଟିଛି। ମତେ ଚିହ୍ନିଛୁ? କିଏ ମୁଁ? ଓ, ମୋ ଗୋଡ଼ ଆଳୁ ଧରି ପକେଇଛି। ତୁ ଚୁମା ମାଉସୀ ଛାଡ଼ିଦେ, ମୁଁ ତୋତେ ଛାଡ଼ିଦେବି। ବାଏ। ଟୁସି ବସ୍, ତାକୁ ନେଇଯା ଘରକୁ, ପାରାଦୀପ ନେଇଯା। ସେ ନାଣ୍ଡୁ ନୁହଁ, ନାଣ୍ଡି। ହଁ, ନାଣ୍ଡି ମୁଣ୍ଡି ଖପୁରି କୁଣ୍ଡି ଟାଟା। ହଁ, ସବୁ ଶିଖିଛି, ଏଇ ଟାଟା କରିଛି।
ଖାଇଲୁଣି?
ହଁ।
ଭଲ ହେଇଛି?
ବଢ଼ିଆ ହେଇଛି ଟେଷ୍ଟ ସୋୟାବିନ୍।
ହଉ ଖା।